ବୌଦ୍ଧ ଜିଲ୍ଲାର ଏକମାତ୍ର ବୌଦ୍ଧଗଡ଼ ଏନ୍ଏସିକୁ ପୁଣି ଦଖଲ କରିଛି ବିଜେଡି। ଚଳିତ ପୌର ନିର୍ବାଚନର ତ୍ରିମୁଖୀ ଲଢ଼େଇରେ ବିଜେଡି 1340 ଭୋଟ ବ୍ୟବଧାନରେ ବାଜିମାତ କରିଛି। ଆଜି ଭୋଟ ଗଣତିର ପ୍ରଥମ ରାଉଣ୍ଡରେ କଂଗ୍ରେସ ଆଗୁଆ ଥିବାବେଳେ ଶେଷ ପର୍ଯ୍ୟନ୍ତ ବିଜେଡି ପ୍ରାର୍ଥୀ ମୃତ୍ୟୁଞ୍ଜୟ ମିଶ୍ର ସର୍ବାଧିକ 4881 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। ବିଜେପି ପ୍ରାର୍ଥୀ ଯୁଗଳ କିଶୋର ସାମଲ 2992 ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଗଣେଶ ପ୍ରସାଦ ଅଗ୍ରୱାଲ 3541 ଖଣ୍ଡ ଭୋଟ ପାଇଛନ୍ତି। ସେହିପରି ବୌଦ୍ଧଗଡ଼ ଏନ୍ଏସିରେ 17ଟି ୱାର୍ଡରେ କେବଳ ବିଜେଡି 15ଟି ଦଖଲ କରିଥିବା ବେଳେ ବିଜେପି ଖାତାକୁ ମାତ୍ର 2ଟି ୱାର୍ଡ ଯାଇଛି।
ମୋତେ ବୌଦ୍ଧ ପୌରାଞ୍ଚଳର ସମସ୍ତ ଭୋଟର ଭାଇ ଭଉଣୀମାନେ ବିଜୟ କରିଥିବାରୁ ମୁଁ ସେମାନଙ୍କୁ ସମସ୍ତଙ୍କୁ ଶତ ଶତ ପ୍ରଣାମ ଜଣାଉଛି।
ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, 32speak.in।